ମେଡିକାଲରୁ ଡ଼ିସଚାର୍ଜ ହେଲା ବିଜୟିନୀ। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ନବଜାତ ଶିଶୁକନ୍ୟା ବିଜୟିନୀକୁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ବିଜୟିନୀକୁ ଶିଶୁ ସୁରକ୍ଷା ଅଧିକାରୀମାନେ ଭୀମସାରରୁ ନେଇ ଛଚାନପାଲିସ୍ଥିତ ଏକ ବାଲନିକେତନରେ ଛାଡ଼ିଛନ୍ତି। ଏବେ ବାଲନିକେତନ ହେଉଛି ବିଜୟିନୀର ନୂଆ ଠିକଣା। ଗତ କିଛିଦିନ ପୂର୍ବରୁ ଭୀମସାରରେ ବଡ଼ ଧୁମଧାମରେ ପାଳନ କରାଯାଇଥିଲା ବିଜୟିନୀର ଏକୋଇଶିଆ। ଗତ 12 ଡିସେମ୍ବର 2023ରେ ଏକ ପରିତ୍ୟକ୍ତ ବୋରୱେଲ୍ ଭିତରୁ ରାତି ପ୍ରାୟ 9ଟା 40 ମିନିଟ୍ରେ ବହୁ ପରିଶ୍ରମ କରି ଉଦ୍ଧାର କରାଯାଇଥିଲା ଶିଶୁକନ୍ୟା ବିଜୟିନୀକୁ। ସେହିଦିନଠାରୁ ଉକ୍ତ ଶିଶୁକନ୍ୟାର ଭୀମସାରରେ ଚାଲିଥିଲା ଚିକିତ୍ସା। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ଯୋଗୁଁ ଶିଶୁକନ୍ୟାର ନାଁ ମେଡିକାଲ କର୍ତ୍ତୃପକ୍ଷ ବିଜୟିନୀ ରଖିଥିଲେ। ଗତକାଲି ବିଜୟିନୀକୁ ସରକାରୀ ନିୟମ ଅନୁଯାୟୀ ଡିସଚାର୍ଜ କରାଯାଇଛି। ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଭୀମସାରରେ ସେ ରହିଥିବା ଯୋଗୁଁ ଏସ୍ଏନ୍ସିୟୁରେ ଚିକିତ୍ସା କରିଥିବା ଡାକ୍ତରଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସଭିଏଁ ଭାବବିହ୍ୱଳ ହୋଇପଡ଼ିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛଚାନପାଲିସ୍ଥିତ ବାଲନିକେତନରେ ବିଜୟିନୀକୁ ରଖାଯାଇଛି। ବିଜୟିନୀର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଭୀମସାରରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯିବେ ବୋଲି ଭୀମସାର ଅଧୀକ୍ଷକ କହିଛନ୍ତି। ସେପଟେ ବାଲନିକେତନରେ ବିଜୟିନୀର ଯତ୍ନ ନେବା ପାଇଁ ଜଣେ ନର୍ସଙ୍କୁ ଭୀମସାରରେ 2 ଦିନ ଧରି ଟ୍ରେନିଂ ଦିଆଯାଇଛି। ତେବେ ଏହାରି ଭିତରେ ଶିଶୁକନ୍ୟାକୁ ବୋରୱେଲ୍ ଭିତରେ ଫିଙ୍ଗିଥିବା ଜନ୍ମକଲା ମାର ବି ପରିଚୟ ମିଳିଥିଲା। ହେଲେ ଶିଶୁର ସୁରକ୍ଷାକୁ ଦୃଷ୍ଟିରେ ରଖି ବାଲନିକେତନରେ ବିଜୟିନୀକୁ ଛଡ଼ାଯାଇଛି।
ଆମର ସାଧାରଣ ଯେକୌଣସି ଛୁଆକୁ ଯାହା କେୟାର ଦରକାର ପ୍ରୋଟୋକଲ୍ ଅନୁସାରେ ଆମେ ସେଭଳିଆ ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ କରୁଛୁ। ଯେଉଁ ଛୁଆ ନିଜର ଓଜନ 1.8ରୁ 2 କିଲୋ ହେଇଗଲା, ସେ ଡିସଚାର୍ଜ ପାଇଁ ଫିଟ୍। ତା ଦେହରେ କୌଣସି ଇନଫେକ୍ସନ୍ ନଥିବା କଥା, ସେ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଖାଇପାରୁଥିବା କଥା ଆଉ ୱେଟ୍ ଗେନ୍ର ଗୋଟେ ପ୍ୟାଟର୍ନ ଏଷ୍ଟାବ୍ଲିଶ ହେବା କଥା। ସେ ତାର ଏବେ ସେଇ ସବୁ କଣ୍ଡିସନ୍ ଫୁଲଫିଲ୍ କରୁଛି। ସେଥିପାଇଁ ଆମେ ସେ ମେଡ଼ିକାଲି ପ୍ରୋଟୋକଲ୍ ଅନୁସାରେ ଡିସଚାର୍ଜ ପାଇଁ ଫିଟ୍ ଅଛି। ସେ ଗୋଟେ ହେଲ୍ଦି ଛୁଆ ହିସାବରେ ଡିସଚାର୍ଜ ହେଉଛି। ଆଉ କେତେବେଳେ ଏନି ଟାଇମ୍ ଯାହା ସମସ୍ୟା ହେଲେ ସେମାନେ ଆମକୁ ସାହାଯ୍ୟ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାନେ ଯେଉଁ ଚ୍ୟାଲେଞ୍ଜିଂ ଜବ୍ ଥିଲା, ତାକୁ ଯେଉଁ ପ୍ରିମେଚ୍ୟୁର ବେବି, ତା ସଙ୍ଗେ ସଙ୍ଗେ ସେପ୍ସିସ୍ ଥିଲା, ସବୁକୁ ମାନେ ବହୁତ ବଢ଼ିଆ ଭାବରେ ଆମର ଭୀମସାରର ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ମ୍ୟାନେଜ୍ କରିଥିଲା ଏବଂ ତାକୁ ସମସ୍ତେ, କେବଳ ଭୀମସାର ଡାକ୍ତରମାନେ ନୁହନ୍ତି, ନର୍ସିଂ ଷ୍ଟାଫ୍ ଆରମ୍ଭ କରି ସମସ୍ତେ ବି, ରାଜ୍ୟ ସରକାର ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଆପଣମାନଙ୍କର ଭୂମିକା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ସମସ୍ତଙ୍କ କୃପାରୁ, ସମସ୍ତଙ୍କର ମାନେ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦରୁ ବିଜୟିନୀ ଆଜି ମାନେ ଭଲ ହେଇକି, ସୁସ୍ଥ ହେଇକିରି ଫେରୁଛି। ବର୍ତ୍ତମାନ ଯାହା କଣ୍ଡିସନ୍ ଅଛି, ଷ୍ଟେବୁଲ୍ ଅଛି ବର୍ତ୍ତମାନ ପରିସ୍ଥିତିରେ।
ଆମେ ରୁକ୍ମିଣୀ ଲାଟ ବାଲନିକେତନ ଗୋଟେ ଅଛି ଆମର ଯେଉଁଠି ଛଚାନପାଲିରେ, ସେଠି ଆମ ଛୁଆମାନେ ଅଲରେଡ଼ି ନ୍ୟୁବର୍ନ ବେବି ରହୁଛନ୍ତି। ଆଉ ଏଇ ଛୁଆଟିକୁ ବି ଆମେ ନେଇକି ସେଇଠି କେୟାର କରିବୁ। ସେଠି ଆମର ଅଲରେଡ଼ି ନର୍ସ ଅଛନ୍ତି ଏବଂ ଆମେ ତାଙ୍କୁ ବି ଏଠି ଟ୍ରେନିଂ ନେବା ପାଇଁ ପଠାଇଥିଲୁ। ଗୋଟେ ଦିନ ସେମାନେ ଟ୍ରେନିଂ ନେଇଛନ୍ତି ବି ଆଉ କେୟାର କରିବେ।
ନାଇଁ, ଛୁଆର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ଗୋଟେ ମାସ ଯେଉଁମାନେ ବି ତା ସହିତ ଜଡ଼ିତ ଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବୋରୱେଲରୁ ଏଇ ପର୍ଯ୍ୟନ୍ତ ତାର ଯେତିକି ଯିଏ ବି କୌଣସି ମତେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତା ପରେ ମଧ୍ୟ ଯେହେତୁ ସେ ସୁସ୍ଥ ଲାଭ କରିଛି, ଡାକ୍ତରର ହେଲ୍ପ ବହୁତ କମ୍ ଦରକାର ପଡ଼ିବ। କିନ୍ତୁ ଯେତେବେଳେ ବି ତାକୁ ଦରକାର ପଡ଼ିବ, ଆମର ଏଠି ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ସଦୈବ ତା ପାଇଁ ଅଛନ୍ତି।
ସୂଚନା ଥାଉ କି, ଗତ ଡିସେମ୍ବର 12 ତାରିଖରେ ରେଙ୍ଗାଲି ଥାନା ଲାରିପାଲିସ୍ଥିତ ଶ୍ରୀରାମ ପଡ଼ିଆରେ ଥିବା ଏକ ପରିତ୍ୟକ୍ତ ବୋରୱେଲ୍ ଭିତରେ ଏକ ନବଜାତ ଶିଶୁ ପଡ଼ିଥିବା ନେଇ ସୂଚନା ମିଳିଥିଲା। ଏହାପରେ ସ୍ଥାନୀୟ ପ୍ରଶାସନ, ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଏହି ରେସ୍କ୍ୟୁ ଅପରେସନ୍ ଜାରି ରହିଥିଲା। ଜେସିବି ଜରିଆରେ ବୋରୱେଲ୍ କଡ଼ରୁ ମାଟି ତାଡ଼ିବା ପରେ ଲୁହା ପାଇପ୍ ନିକଟରେ ପହଞ୍ଚିଥିଲେ ରେସ୍କ୍ୟୁ ଓ ଡାକ୍ତରୀ ଟିମ୍ ସଦସ୍ୟ। ଏହାପରେ କଟର ମେସିନ୍ ଯୋଗେ ଉକ୍ତ ଲୁହା ପାଇପ୍କୁ କଟାଯାଇଥିଲା। ପାଇପ୍ କଟାସାରିବା ପରେ ଶିଶୁର ପାଖରେ ପହଞ୍ଚି ଡାକ୍ତରୀ ଟିମ୍ ସଦସ୍ୟ ତାକୁ ଉଦ୍ଧାର କରିଥିଲେ। ଶିଶୁଟି ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପରେ ତାହା ଏକ ଶିଶୁକନ୍ୟା ବୋଲି ଜଣାପଡ଼ିଥିଲା। ପ୍ରାୟ ଏକ ମାସ ଧରି ବୁର୍ଲା ବଡ଼ ମେଡିକାଲରେ ଉକ୍ତ ଶିଶୁକନ୍ୟାର ଚିକିତ୍ସା ଚାଲିଥିଲା। ଜୀବନ ଯୁଦ୍ଧରେ ବିଜୟୀ ନବଜାତ ଶିଶୁକନ୍ୟାକୁ ବିଜୟିନୀ ନାମକରଣ ମଧ୍ୟ କରାଯାଇଥିଲା। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।